ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଏଇଥିରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅନ୍ତର୍ଗତ ତୃତୀୟ ଶ୍ରେଣୀ ମାନସାଙ୍କର ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ଏହି ପାର୍ଟରେ ଆମେ 1ରୁ 10 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର କହୁଛି, 340କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 34 ହେବ? ଆମେ 340 ହରଣ 34 କରିବା। 34 ଏକେ 34, ବିଯୋଗ କଲେ ଶୂନ ହେଇଯିବ। ଶୂନକୁ ତଲକୁ ଓହ୍ଲେଇ ଆଣିବା, ଯିବ ନାହିଁ, ନ ଦେଲା ଗଲା। ଏଇଠି ଗୋଟେ ଶୂନ ଦେବା, 10। ଅତଏବ କେତେ ଗଲା ଉତ୍ତର? 10। ଅତଏବ ଲେଖିବା, 340କୁ 10 ଦ୍ୱାରା ଭାଗ କଲେ ଭାଗଫଳ 34 ହେବ। ତାପରେ 2 ନମ୍ବର। 2 ନମ୍ବର ଆମକୁ କହୁଛି, 197କୁ 12 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ ଆଉ ଭାଗଫଳ କେତେ ରହିବ? ଆମେ ହରଣ କରିକି ଜାଣିବା। 197 ହରଣ 12 କରିବା। 12 ଏକେ 12 ଯିବ, ବିଯୋଗ କରିଦେଲେ କେତେ ହେବ? 7 ରହିବ। 7କୁ ତଲକୁ ଓହ୍ଲେଇ ଦେବା। 7 ସମାନ 1272। ବିଯୋଗ କଲେ କେତେ ହେଇଯିବ? 5 ହେଇଯିବ। ଅତଏବ ଆମେ ଲେଖିବା, 197କୁ 12 ଦ୍ୱାରା ଭାଗ କଲେ 5 ଭାଗଶେଷ ରହିବ ଏବଂ ଭାଗଫଳ 16 ହେବ। ତାପରେ 3 ନମ୍ବର। 3 ନମ୍ବରରେ କହିଛି ଯେ 480 ହରଣ କେତେ ସମାନ 16 ଗୁଣନ 3। ଆମେ କ'ଣ କରିବା? 16 ଗୁଣନ 3 ପ୍ରଥମେ କରିଦେବା। 16 3 କେତେ? 48। ତାପରେ ଆମେ କ'ଣ କରିବା? 480 ହରଣ 48 କରିବା। 48 କେ 48, ବିଯୋଗ କଲେ ଶୂନ, ଶୂନକୁ ଓହ୍ଲେଇ ଆଣିବା, 10 ହେଇଯିବ। ଅତଏବ ଏଇଠି କେତେ ଜାଗାରେ ଆମେ ଲେଖିବା? 10। 10 ହେଉଛି ଆମର ଉତ୍ତର। ତାପରେ 4 ନମ୍ବର, ଗୋଟେ ହରଣ କ୍ରିୟାରେ ଭାଜକ ଭାଗଫଳ ଠାରୁ 3 କମ୍, ଭାଗଶେଷ ଭାଜକ ଠାରୁ 2 କମ୍। ଯଦି ଭାଜକଟି ନ ହୁଏ ତେବେ ଭାଜ୍ୟ କେତେ? ଆମକୁ ଦେଇଛି, କ'ଣ ଦେଇଛି? ଭାଜକ ଦେଇଛି। ଭାଜକ ଲେଖିଦେବା ଆମେ। ଭାଜକ କେତେ? ଭାଜକ ହେଉଛି 9। ଭାଗଶେଷ କେତେ? ଏଠି ଦେଖିଛି ଦେଖ, ଭାଗଶେଷ ଭାଜକ ଠାରୁ 2 କମ୍। ଏଣୁ ଏଠି ଲେଖିବା ଆମେ ଭାଗଶେଷ। ଭାଗଶେଷ ଭାଜକ ଠାରୁ 2 କମ୍, ଏଣୁ 9 ବିଯୋଗ 2 ସମାନ 7। ଏବଂ ଭାଗଫଳ କେତେ? ଦେଖ, ଏଠି ଭାଗଫଳ ଠାରୁ 3 କମ୍, ଭାଜକ ଭାଗଫଳ ଠାରୁ 3 କମ୍, ଏଣୁ ଭାଗଫଳ ତାଠାରୁ 3 ଅଧିକ ହେବ। ଏଠି ଲେଖିବା ଭାଗଫଳ ସମାନ 9 ଯୋଗ 3 ସମାନ 12। ଦେଖ, ବର୍ତ୍ତମାନ ଆମକୁ ମିଳିଗଲା, ଭାଜକ ମିଳିଗଲା, ଭାଗଫଳ ମିଳିଗଲା ଆଉ ଭାଗଶେଷ ମିଳିଗଲା। ଏବେ ଭାଜ୍ୟର ସୂତ୍ର ପକାଇବା। ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ବୁଝିଗଲା? ଭାଜକ ମନେ ରଖ 9 ହେଲା, ଭାଗଫଳ ହେଇଗଲା 12, ଭାଗଶେଷ ହେଇଗଲା 7। ଏବେ ଆମେ ବାହାର କରିବା ଭାଜ୍ୟ। ଆମେ ଲେଖିବା ଭାଜ୍ୟ। ଭାଜ୍ୟର ସୂତ୍ର ପକାଇବା। ଭାଜ୍ୟ ସମାନ ଭାଜକ ଗୁଣଫଳ ଭାଗଫଳ ଗୁଣ ଯୋଗ ଭାଗଶେଷ ସମାନ। ଆମର କେତେ ହେଇଥିଲା? ଭାଜକ ହେଇଥିଲା 9, ଭାଗଫଳ କେତେ ହେଇଥିଲା? 12। 9 12କୁ ଗୁଣନ କରି ଯୋଗ ଭାଗଶେଷ ହେଇଥିଲା କେତେ? 7। ବୁଝିଗଲା? 12 9 କେତେ? 108 ଯୋଗ 7 ସମାନ କେତେ ହେଇଗଲା? 115। ଭାଜ୍ୟ କେତେ? ଭାଜ୍ୟ ହେଇଗଲା 115। ଏଇଟା ହେଉଛି ଆମର ଉତ୍ତର। ତାପରେ 5 ନମ୍ବର, ଗୋଟେ ସଂଖ୍ୟାକୁ 4 ଦ୍ୱାରା ଗୁଣି 11 ଦ୍ୱାରା ହରିବାରୁ ଭାଗଫଳ 8 ହେଲା, ତେବେ ସଂଖ୍ୟାଟି କେତେ? ଏଇଟା ବିପରୀତ ସୂତ୍ର ପ୍ରୟୋଗ କରାଯାଏ। ଯେମିତି ଆମେ ଯୋଗ ବିଯୋଗରେ ଯୋଗ ଥିଲେ ବିଯୋଗ କରୁଥିଲେ, ବିଯୋଗ ଦେଇଥିଲେ ଗୁଣନ। ସେହିପରି ଆମେ କ'ଣ କରିବା? ହରିବାରୁ କହିଛି ମାନେ ଆମେ ଗୁଣନ କରିବା, ଆଉ ଗୁଣିବାରୁ କହିଛି ଆମେ ହରଣ କରିବା। ଏଣୁ 8ରେ ଆମେ କ'ଣ କରିବା? 12 ଦ୍ୱାରା ହରିବାରୁ କହିଛି, ଆମେ 12 ଗୁଣନ କରିଦେବା, ସମାନ ହେଇଗଲା 88। ତାପରେ 4 ଦ୍ୱାରା ଗୁଣି କହିଛି, ଏଣୁ ଆମେ କ'ଣ କରିବା? 88 ହରଣ 4 ସମାନ 4 ଦୁଣେ 8, ବିଯୋଗ କରିବା ଶୂନ, 8କୁ ଓହ୍ଲେଇବା ପୁଣି ତଳକୁ, ପୁଣି 4 ଦୁଣେ 8 ସମାନ କେତେ ହେଇଗଲା? 22। ଅତଏବ ସଂଖ୍ୟାଟି କେତେ? 22। ଏଇଟା ହେଇଯିବ ଆମର ଉତ୍ତର। ଉତ୍ତର ହେଇଯିବ 22। ତାପରେ 6 ନମ୍ବର, ଭାଜକ ଭାଗଫଳର 3 ଗୁଣ ଓ ଭାଗଶେଷର 2 ଗୁଣ। ଯଦି ଭାଗଶେଷ 6 ହୁଏ ତେବେ ଭାଜ୍ୟ କେତେ? ଆମକୁ ଦେଇଛି ଭାଗଶେଷ। ଭାଗଶେଷ ଆମେ ଲେଖିଦେବା। ଭାଗଶେଷ ଦେଇଛି। ଭାଗଶେଷ କେତେ ଦେଇଛି ନା ଭାଗଶେଷ ଦେଇଛି 6। ଆଚ୍ଛା, ଭାଜକ କେତେ ନା ଭାଜକ ହେଉଛି କ'ଣ? ଭାଗଶେଷର 2 ଗୁଣ। ଏଣୁ ଲେଖିଦେବା ଭାଜକ 6 ଗୁଣନ 2 ସମାନ 6 ଦୁଣେ କେତେ? 12।
ଏବଂ ଭାଗଫଳ ଦେଖ, ଭାଗଫଳ କେତେ? ଭାଜକର 3 ଗୁଣ। ଏଇଟା ହେଉଛି ଭାଜକ, ଭାଜକ ଭାଗଫଳର 3 ଗୁଣ। ଏଣୁ ଇଏ 3 ଗୁଣ ଅଧିକ, ଏଣୁ ଭାଗଫଳଟା କ'ଣ ହେବ? ତାର 3 ଗୁଣ କମ୍ ହେବ। ଏଣୁ ଭାଗଫଳ ସମାନ ଆମେ କ'ଣ କରିବା? 12 ହରଣ 3 କରିବା। ଏଣୁ କେତେ ହେଇଯିବ? 4 ହେଇଯିବ। ଭାଗଫଳ ହେଇଗଲା 4। ଆମକୁ ଭାଜ୍ୟ ବାହାର କରିବା ପାଇଁ ଯାଇଛି, ପୂର୍ବ ନମ୍ବର ପରି କରିବା। ଦେଖ, ଭାଜକ ଗୁଣଫଳ ଭାଗଫଳ କରିବା, 12 ଗୁଣନ 4 ଗୁଣନ କରିବା, 12 ଗୁଣନ 4 ଆଉ ତା ସହିତ 4 6କୁ ଆମେ ଯୋଗ କରିବା। ଲେଖିବା ଭାଜ୍ୟ, ଭାଜ୍ୟର ସୂତ୍ର ଲେଖିଦେବା, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଆମର ଭାଜକ ବାହାରିଥିଲା କେତେ? 12, ଠିକ୍ ଅଛି। ଏବଂ ଭାଗଫଳ ବାହାରିଥିଲା କେତେ? 4। ଆଉ ଭାଗଶେଷ କେତେ? 6। 12 ଚଉ କେତେ? 48 ଯୋଗ 6 ସମାନ 54। 54 ହେଇଗଲା ଭାଜ୍ୟ। ଏହିପରି ଆମେ ବାହାର କରିବା। ଅତଏବ ଲେଖିବା ଭାଜ୍ୟ ହେଉଛି 54। ତାପରେ 7 ନମ୍ବର, ଜଣେ ପିଲାକୁ 7ଟି କରି କୋଲି ଦେଲେ 112ଟି କୋଲିକୁ କେତେ ଜଣ ପିଲାଙ୍କୁ ଦିଆଯାଇପାରିବ? ଆମେ ହରଣ କରିବା, 112 ହରଣ 7, 7 କେ 7 ନେବା, 12ରୁ 7 ବିଯୋଗ କଲେ କେତେ? ସରି, 11ରୁ 7 ବିଯୋଗ କଲେ କେତେ? 4। 2କୁ ଓହ୍ଲେଇ ଦେବା ତଳକୁ, 42 ହେଇଗଲା, 742। ଭାଗଶେଷ 0 ରହିବ ଆଉ ଭାଗଫଳ 16। ଅତଏବ ଆମେ ଲେଖିବା ଯେ ଜଣେ ପିଲାକୁ 7ଟି କରି କୋଲି ଦେଲେ 112ଟି କୋଲିକୁ 16 ଜଣ ପିଲାକୁ ଦେଇ, କେତେ ଜାଗାରେ ଆମେ କ'ଣ ଲେଖିବା? 16 ଜଣ ପିଲାଙ୍କୁ ଦିଆଯାଇପାରିବ। ତାପରେ 8 ନମ୍ବର, 8 ନମ୍ବର ଦେଖ ପିଲାମାନେ, ଗୋଟେ ଶ୍ରେଣୀର ପିଲା ସଂଖ୍ୟା ଦେଇଛି 46। ଯଦି ପ୍ରତି ବେଞ୍ଚରେ 5 ଜଣ ବସନ୍ତି ପିଲା, ତେବେ ସେ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? 46 ଜଣ ଅଛନ୍ତି ଏବଂ ଗୋଟେ ବେଞ୍ଚରେ 5 ଜଣ ବସନ୍ତି। ଆମେ ହରଣ କରିବା, 46 ହରଣ 5, 5 ନୂଆ 45, ବିଯୋଗ କଲେ 1। ଦେଖ, 9ଟି ବେଞ୍ଚ ଦରକାର। ଆଉ ଗୋଟେ ପିଲା ଯେଉଁ ବଲି ଯାଉଛି ସେ ମଧ୍ୟ ବସିବ ଗୋଟେ ବେଞ୍ଚରେ, ଏଣୁ ତା ପାଇଁ ଆଉ ଗୋଟେ ବେଞ୍ଚ ଦରକାର। ଏଣୁ 9 ଯୋଗ 1 ସମାନ 10ଟି ବେଞ୍ଚ ଦରକାର। କାହିଁକିନା ଯେଉଁ ଭାଗଫଳ ରହିଗଲା ଏଠି, ଭାଗଶେଷ ରହିଗଲା 1, ସେ ମଧ୍ୟ ବସିବ ବେଞ୍ଚରେ। ଏଣୁ 45ଟି ପିଲାଙ୍କ ପାଇଁ 9ଟି ବେଞ୍ଚ ଦରକାର। ଆଉ ଯେଉଁ ଗୋଟେ ପିଲା ବଳକା ରହିଗଲା ତା ପାଇଁ ଗୋଟେ ବେଞ୍ଚ, 9 ଯୋଗ 1 ସମାନ 10ଟି ବେଞ୍ଚ ଦରକାର। ଅତଏବ ଲେଖିବ, 46ଟି ପିଲା ବସିବା ପାଇଁ ପ୍ରତି ବେଞ୍ଚରେ 5ଟି ଲେଖା ଯଦି ବସିବେ, ତେବେ 10ଟି ବେଞ୍ଚ ଆବଶ୍ୟକ। ତାପରେ 9 ନମ୍ବର, 9 ନମ୍ବର ଦେଖ ପିଲାମାନେ, କହିଛି ଗୋଟେ ସେଓର ମୂଲ୍ୟ 4 ଟଙ୍କା ଏବଂ ଗୋଟେ କମଳାର ମୂଲ୍ୟ 3 ଟଙ୍କା। 18ଟି ସେଓ ବଦଳରେ କେତୋଟି କମଳା ମିଳିବ? 18ଟି ସେଓ, ଆଚ୍ଛା, ଏକଟି ସେଓର ମୂଲ୍ୟ କେତେ? 4 ଟଙ୍କା। 18ଟି ସେଓର ମୂଲ୍ୟ କେତେ ହେବ ନା 18 ଗୁଣନ 4 କରିବା, 4 ଅଷ୍ଟା 32, 2 3 ହାତରେ ରହିଲା, 4 କି 4 3 7, 72 ଟଙ୍କା। କେତେ ଟଙ୍କା ହେଇଗଲା? 72 ଟଙ୍କା। ଏବଂ 72 ଟଙ୍କାରେ କେତୋଟି କମଳା ମିଳିବ କହୁଛି। ଗୋଟେ କମଳାର ମୂଲ୍ୟ 3 ଟଙ୍କା। ଆମେ କ'ଣ କରିବା? 72 ହରଣ 3 କରିବା। 3 ଦୁଣେ 6, 7ରୁ 6 ବିଯୋଗ କରିବା 1, 2କୁ ତଳକୁ ଓହ୍ଲେଇ ଆଣିବା 2, 3 ଚଉ 12, ଭାଗଶେଷ 0 ରହିଲା। ଏଣୁ 24, କେତୋଟି? 24ଟି କମଳା ମିଳିବ। ଏଣୁ ଆମେ ଲେଖିବା ଗୋଟେ ସେଓର ମୂଲ୍ୟ 4 ଟଙ୍କା, ଗୋଟେ କମଳାର ମୂଲ୍ୟ 3 ଟଙ୍କା। 18ଟି ସେଓ ବଦଳରେ 24ଟି କମଳା ମିଳିବ। କେତୋଟି କମଳା ଜାଗାରେ ଆମେ କ'ଣ ଲେଖିବା? 24ଟି କମଳା ମିଳିବ। ତାପରେ 10 ନମ୍ବର, ଗୋଟେ ହଷ୍ଟେଲ 18 ଜଣଙ୍କର 10 ଦିନର ଖାଦ୍ୟ ଥିଲା, ମାନେ 18 ଜଣ ଖାଇଲେ 10 ଦିନ। ସେମାନଙ୍କ ମଧ୍ୟରୁ 3 ଜଣ ଚାଲିଗଲେ, ଅନ୍ୟ କୁଆଡ଼େ ଚାଲିଗଲେ, ତେବେ ସେମାନଙ୍କର ଉକ୍ତ ଖାଦ୍ୟ କେତେ ଦିନ ଯିବ? ଦେଖ ପିଲାମାନେ, 18 ଜଣ ଖାଆନ୍ତି 10 ଦିନରେ, 10 ଦିନ ଖାଦ୍ୟ। ଆଚ୍ଛା, ଜଣେ ଖାଇଲେ ଅଧିକ ଦିନ ଖାଇବ କେତେ? 18 ଗୁଣନ ଆମେ 10 କରିବା ସମାନ କେତେ? 180 ଦିନ ଖାଇବ। ଜଣେ ଯଦି ଖାଇବ ସେଇଟା ସରିବା ପାଇଁ 180 ଦିନ ଲାଗିବ। ଏବଂ 3 ଜଣ ଚାଲିଗଲେ, କେତେ ଜଣ ଥିଲେ? 18 ଜଣ ଥିଲେ ଏବଂ 3 ଜଣ ଚାଲିଗଲେ, ମାନେ ବିଯୋଗ କରିଦେବା, ଆଉ ରହିଲେ କେତେ ଜଣ? 15 ଜଣ ରହିଲେ। ଏଣୁ ଜଣେ ଖାଇଲେ 180 ଦିନ ଯାଉଛି, 15 ଜଣ ଖାଇଲେ କେତେ ଦିନ ଯିବ ସେଇଟା ଆମେ ହରଣ କରିବା। କେତେ ହରଣ କରିବା ନା 180, ଜଣେ ଖାଇଲେ 180, ଏଣୁ 15 ଜଣ ଖାଇବେ, 15 1 15 ନେଇଯିବ, 18ରୁ 15 ବିଯୋଗ କଲେ 3, 0କୁ ତଳକୁ ଓହ୍ଲେଇ ଦେବା, ଠିକ୍ ଅଛି, 15 ଦୁଣେ 30, ଭାଗଶେଷ ବାହାରିଲା 0, ଭାଗଫଳ କେତେ? 12। ତେବେ ସେମାନଙ୍କର ଖାଦ୍ୟ କେତେ ଦିନ ଯିବ? 12 ଦିନ ଯିବ।
ପିଲାମାନେ, ଏଇଟା ଥିଲା ତୁମର ଭାଗକ୍ରିୟାର 1ରୁ 10 ନମ୍ବର ଯାଏ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ 10ରୁ 11ରୁ 20 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଗୋଟେ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।